ମହାପାତ୍ର ସାର୍, ଆଉ ଗୋଟେ ଦିଗ ଉପରେ ବି ବର୍ତ୍ତମାନ ଚାଲିଛି ଯେ 13% ବର୍ତ୍ତମାନ ହେଉଛି ଅଶୋଧିତ ତେଲ ଦର ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ବଢିଲାଣି।
ବି ହୁଅନ୍ତୁ ତାଙ୍କର।
ତେଣୁ ୟାର ଦରର ପ୍ରଭାବ କଣ ଭାରତ ଉପରେ ବଢିବ? ଅର୍ଥାତ୍ ଭାରତରେ ପେଟ୍ରୋଲ ଡିଜେଲ ଦାମ କଣ ବଢିପାରେ କି? ଇଏ ଆଶଙ୍କା ବର୍ତ୍ତମାନ ଗୋଟେ ଦେଖାଦେଲାଣି।
Yeah, I will come back to you on that. Oil price ବର୍ତ୍ତମାନ ପ୍ରାୟ $5 ବଢି ଯାଇଥିଲା ଏବଂ ଆଜିର ପ୍ରାଇସରେ ମଧ୍ୟ ଅଏଲ ଦେଖାଯାଉଛି ଯେ ପ୍ରାୟ ୟୁଏସ୍ କ୍ରୁଡ୍ ବର୍ତ୍ତମାନ ଅଲମୋଷ୍ଟ $5 ବଢି ଯାଇଛି, ବଢିକିରି ଅଛି, which is about 8% ଆପଣ ଦେଖିବେ। ଆଉ କିନ୍ତୁ ବର୍ତ୍ତମାନ ନିୟର ଟର୍ମରେ ମୁଁ ଆପଣଙ୍କୁ କହିବି ଯେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବନି, କାରଣ ଅଏଲର ଯୋଉ ଫ୍ୟୁଚର କଣ୍ଟ୍ରାକ୍ଟ ଚାଲେ ସେଟା ପ୍ରାୟ 2 ମାସ, ତେଣୁ ସେଟଲମେଣ୍ଟ ପିରିୟଡ଼ ପୁଣି ଆହୁରି ମାସେ ବା 2 ମାସ ଥିବ। ତେଣୁ ପୁଣି ଥରେ ଯୋଉ କଣ୍ଟ୍ରାକ୍ଟ ବର୍ତ୍ତମାନ ଯୋଉଟା ପ୍ଲେସ୍ କରାଯିବ, ସେଇଟା ହୁଏତ ଅଧିକା ପ୍ରାଇସରେ ମିଳିପାରେ। କିନ୍ତୁ ଯେମିତି ଯେମିତି ସମଝୋତା ବା ଯୁଦ୍ଧ ସରିବାର ଖବର ଆସୁଛି, ସେମିତି ସେମିତି ତେଲର ପ୍ରାଇସ୍ ମଧ୍ୟ ତା ଉପରେ ଇମ୍ପାକ୍ଟ ରହିବ। ତେଣୁ ବର୍ତ୍ତମାନ ଅବସ୍ଥାରେ ତେଲର ପ୍ରାଇସ୍ ବହୁତ ଡାଇନାମିକ୍ ଅଛି ଏବଂ ବର୍ତ୍ତମାନ ଇଏ ମଧ୍ୟ ଇନପୁଟ ଆସିଲାଣି ଯେ ଅନ୍ୟ କେତେକ କଣ୍ଟ୍ରି ଯଥା ବାହାରିନ ହେଲା କିମ୍ବା ଇଭେନ୍ ଭେନେଜୁଏଲା ବି ହେଲା ଏବଂ ନିଜେ ୟୁଏସ୍ଏ ମଧ୍ୟ ହେଲା ସେମାନେ ଏବଂ ସାଉଦି ଆରବ ହେଲା, ସେମାନେ ବର୍ତ୍ତମାନ ଅଏଲର ସପ୍ଲାଇ ବଢେଇବାକୁ ମଧ୍ୟ ନିଷ୍ପତ୍ତି ନେଇ ସାରିଲେଣି। ତେଣୁ ତା ଫଳରେ ଯୋଉ ମାସେ ଦେଢ ମାସ ପରେ ଯୋଉ ଫ୍ୟୁଚର କଣ୍ଟ୍ରାକ୍ଟ ରହିବ ବ୍ରେଣ୍ଟ କ୍ରୁଡର, ମାନେ ୟୁଏସ୍ ବ୍ରେଣ୍ଟ, ଆଉ ଏଭଳି ତେଲର ବର୍ତ୍ତମାନ ମେକାନିଜିମ ବୁଝେଇବା ପାଇଁ ସମୟ ନାହିଁ ଆପଣଙ୍କ ଚ୍ୟାନେଲରେ, ସେଇଟା ପୁଣି ଥରେ ଅଏଲ ପ୍ରାଇସକୁ ଷ୍ଟାବିଲାଇଜ କରିବ। କିନ୍ତୁ ଏଇ ଯୋଉ ଜିନିଷଟା ମୁଁ କହୁଛି, ଏଥିରେ ଅନେକ ଇଫ୍ସ ଆଉ ବଟ୍ସ ଅଛି, ମାନେ ଯଦି ହୁଏ ତାହେଲେ ଏହା ହବ, ଯଦି ନ ହୁଏ ତାହେଲେ ଏହା ହବ। ତେଣୁ ବର୍ତ୍ତମାନ ଅବସ୍ଥାରେ ଅନ୍ତତଃ ସର୍ଟ ଟର୍ମରେ ତେଲର ପ୍ରାଇସ୍ ମାତ୍ର ଯୋଉ $5 ବଢିଛି ସେଭଳି ରହିବ। କିନ୍ତୁ ମୋର ବ୍ୟକ୍ତିଗତ ଆକଳନ ଯେ ମାସେ ବା 2 ମାସ ପରେ ଟିକେ ଅଧିକା ହେଇପାରେ ସିନା, କିନ୍ତୁ ଅଏଲ ପ୍ରାଇସ୍ ପୁଣି ଥରେ ଷ୍ଟେବଲ ଆସିଯିବ, କାରଣ ନିଶ୍ଚିତ ଭାବରେ ଏଥିରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଜୟଲାଭ କରିବେ ଏବଂ ଶୀଘ୍ର ସେଠାରେ ଆଉ ଗୋଟେ ଭିନ୍ନ ରିଜିମ୍ ହବ। ତେଣୁ ବର୍ତ୍ତମାନ ଯୋଉ ବ୍ଲକେଡ୍ ଚାଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜରେ, ସେ ବ୍ଲକେଡ୍ ଆଉ ବେଶୀ ଦିନ ଚାଲିଲା ଭଳି ସମ୍ଭାବନା ନାହିଁ। ତେଣୁ ପୁଣି ଥରେ ସିଚୁଏସନ
କାହିଁକିନା ସେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଖବର ଆସୁଥିଲା ଯେ ଲଗାତାର ଯୋଉ ଅଏଲ ଟ୍ୟାଙ୍କର ଗୁଡ଼ିକ ପାର ହେଉଛି, ତା ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି। ଆଉ ନିକଟ ଖବର ବି ରହିଛି ଯେ ଗୋଟେ 15 ଜଣିଆ ଭାରତୀୟ ହିଁ ତା ଭିତରେ ଥିଲେ, ସେ ଉପରେ ଆକ୍ରମଣ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ସତ, କିନ୍ତୁ ଇଏ ଆକ୍ରମଣ ଇରାନ ଜାରି ରଖିଛି।
ୟେସ୍।
ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ଯୋଉ ରହିଛି, ସେଥିରେ ଯେତେ ବି ଅଏଲ ଟ୍ୟାଙ୍କର ସବୁ ପାର ହେଉଛି, ତାକୁ ବର୍ତ୍ତମାନ ଛାଡ଼ିବ ନାହିଁ ବୋଲି ବି ଇରାନ ନିଷ୍ପତ୍ତି ନେଇଛି। ତ ତାର ଭିତରେ ଗୋଟେ ଇଏ ଆଶଙ୍କା ଯେ ହୁଏତ ତେଲ ରେଟ୍ ବଢ଼ିଯାଇପାରେ। ଅନେକ ଚର୍ଚ୍ଚା ବର୍ତ୍ତମାନ ଇଏ କେବଳ ଚାଲିଛି ଯେ ଭାରତରେ ବି ୟାର ପ୍ରଭାବ ଦେଖାଦେଇପାରେ, ତେଲ ଆଉ ପେଟ୍ରୋଲ ଦର ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ମହାପାତ୍ର ସାର୍, ଆମ ସହିତ ଯୋଡ଼ି ହେଇକି ଥିଲେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ। ତେବେ ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସିଥିଲା। ତେବେ ଆବ୍ରାହିମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର, ଯାହା ପୂର୍ବରୁ କହିବା ଯେ 2 ମାସ ପୂର୍ବରୁ ଆମେରିକା ଆଣିକି ଆରବିଆନ ସାଗରରେ ରଖିଥିଲା, ତା ଉପରକୁ ହିଁ ଚାରୋଟି ମିସାଇଲ ମାଡ଼ କରିଥିବା କଥା ନିଜେ ଇରାନ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା ସେ ସୂଚନାକୁ ନେଇକି କହିଥିଲା ଯେ କେମିତି ଇରାନ ମିଛ କଥା କହିକି ଇଏ ଯୁଦ୍ଧ ଜିତିବାକୁ ଚାହୁଁଛି। ଅର୍ଥାତ୍ ସେମାନେ ଫଟୋ ଜାରି କରିକି ମଧ୍ୟ କହିଥିଲେ ଯେ ଇଏ ଆକ୍ରମଣ ଯାହା କରିଥିଲା, ଯୋଉ ବାଲାଷ୍ଟିକ ମିସାଇଲରେ ଇରାନ ଆକ୍ରମଣ କରିବାକୁ ଚାହୁଁଥିଲା, ସିଏ ଆବ୍ରାହିମ ଲିଙ୍କନର ପାଖ ବି ମାଡ଼ି ପାରି ନାହିଁ, ଅର୍ଥାତ୍ ଦୂରରେ ହିଁ ସିଏ ଆଟାକ୍ କରିଛି। ଆବ୍ରାହିମ ଲିଙ୍କନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ଏଠି ଆମେ କହିପାରିବା ଯେ ଇରାନ ଏବେ ସବୁ ପ୍ରକାର ଚେଷ୍ଟା ଚଲାଇଛି କେମିତି ଆମେରିକାକୁ କ୍ଷତି ପହଞ୍ଚାଇବ, ଇସ୍ରାଏଲକୁ କ୍ଷତି ପହଞ୍ଚାଇବ। ଯାହା କୁହାଯାଉଥିଲା ଯେ ଇରାନ ପାଖରେ ଏବେ ବି 3000 ପାଖାପାଖି ମିସାଇଲ ଥିଲା, ତ ସେ ମିସାଇଲକୁ ସେ ଶେଷ ସମୟରେ ସବୁଆଡେ ପୁରା ଅନ୍ଧ ଭଳିଆ ଆଖି ବନ୍ଦ କରି ବର୍ତ୍ତମାନ ସେ ମାରିବାକୁ ଲାଗିଛି। ଯୋଉ ଆବ୍ରାହିମ ଲିଙ୍କନକୁ ଟାର୍ଗେଟ କରିବାଠୁ ଆରମ୍ଭ କରି ମଧ୍ୟପ୍ରାଚ୍ୟର ଯୋଉ ବିଭିନ୍ନ ଦେଶଗୁଡ଼ିକ ଅଛି, ଯୋଉ ଜାଗାରେ ଆମେରିକାର ଏୟାରବେସ୍ ଅଛି, ସେ ଦେଶଗୁଡ଼ିକୁ ବି ଟାର୍ଗେଟ କରିବାକୁ ପଛଉନି ଇରାନ। ଆଉ ଗୋଟେ ପରେ ଗୋଟେ ଆବାସିକ କୋଠା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ହୋଟେଲ କୁହନ୍ତୁ, ସେ ସବୁକୁ ବି ଟାର୍ଗେଟ କରିକି ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ, ଅନ୍ୟ ଦେଶର ପାରାକୁ ହାଇ କରିବା ପାଇଁ ବର୍ତ୍ତମାନ ଇରାନ ଲାଗି ପଡ଼ିଛି। ଆଉ ତାର ଭିତରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଖବର ଆସୁଛି କେମିତି ଯେ କୋଉ କୋଉ ଜାଗାରେ ଆକ୍ରମଣ ହେଉଛି, ତାର ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ସେପଟେ ଆଉ ଗୋଟେ ଖବର ବି ଅଛି ଯେ ହେଜବୋଲ୍ଲା ଉପରେ ଇସ୍ରାଏଲ ପାଲଟା ଆକ୍ରମଣ କରିଛି। ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ ଆଉ ଡ୍ରୋନ୍ ମାଡ଼ ହେଇଛି। ଲେବାନନର ସରକାରୀ ମିଡିଆ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହେଜବୋଲ୍ଲା।